ଦ୍ରୁତ ଗତିରେ ଆସିଲା, ଯୁବକଙ୍କ ମୁଣ୍ଡକୁ ଛେତରା କଲା। ହଁ ଆଜ୍ଞା, ଯୁବକ ଜଣକ କେତେ ହସ ଖୁସିରେ ଯାଉଥିଲେ ଏହି ରାସ୍ତାରେ, କିନ୍ତୁ କିଏ ବା ଜାଣିଥିଲା ଏହି ରାସ୍ତାରେ ଯିବା ତାଙ୍କ ପାଇଁ ହୋଇଯିବ ବୋଲି କାଳ। ଯୁବକର ଶରୀରରୁ ମୁଣ୍ଡକୁ ଅଲଗା କରି ଆଖି ପିଛୁଳାକେ ଫେରାର ହୋଇଗଲା। ଏହି ରାସ୍ତାରେ ଯାଉଥିବା ବେଳେ ହଠାତ୍ ଏକ ହାଇୱା ଦ୍ରୁତ ଗତିରେ ଆସି ଯୁବକଙ୍କ ଉପରେ ମାଡ଼ିଗଲା, ଆଉ ସେଇ ରାସ୍ତାରେ ଅକାଳରେ ଚାଲିଗଲା ଯୁବକଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଲୋକଙ୍କ ଜୀବନ ପାଣି ଫଟକା ପରି, କେତେବେଳେ କାହାର କ'ଣ ହୋଇଥାଏ କେହି ବି ଜାଣିନଥାନ୍ତି। ଆଜି ସକାଳୁ ସକାଳୁ ଯୁବକ ଜଣକ ଯାଉଥିବା ସମୟରେ ଯୁବକଙ୍କ ମୁଣ୍ଡ ଉପରେ ମାଡ଼ିଗଲା ହାଇୱା, ଆଉ ଚାହୁଁ ଚାହୁଁ ଘଟଣାସ୍ଥଳରେ ତାଙ୍କର ଜୀବନ ଚାଲିଗଲା। ଆଉ ଏଭଳି ଭାବେ ତାଙ୍କର ଜୀବନ ଯାଇଛି, ତାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଏପରି ଏକ ହୃଦୟଥରା ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ସଦର ଥାନା ଅଧୀନସ୍ଥ ଜଗତସିଂହପୁର ବ୍ଲକ ନିକଟରେ। ଯୁବକ ଉପରେ ମାଡ଼ିଗଲା ହାଇୱା, ଆଉ ଘଟଣାସ୍ଥଳରେ ଅକାଳରେ ଚାଲିଗଲା ଯୁବକର ଜୀବନ। ଏହାପରେ ଉତ୍ତ୍ୟକ୍ତ ହୋଇ ନିଆଁ ଜାଳି ରାସ୍ତାରୋକ କଲେ ସ୍ଥାନୀୟ ଲୋକେ। ସୂଚନା ମୁତାବକ, ହାଟ ବଜାର ବଙ୍ଗାଳୀ ସାହିର ବାବୁଲା ଗାୟନ ନାମକ ଜଣେ 20 ବର୍ଷୀୟ ଯୁବକ ଉପରେ ହାଇୱାଟି ଚଢ଼ି ଯାଇଥିଲା, ଯାହାଫଳରେ ଯୁବକର ମୁଣ୍ଡରୁ ଶରୀର ହୋଇଗଲା ଅଲଗା, ଆଉ ଛଟପଟ ହୋଇ ସେଇ ରାସ୍ତା ଉପରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଘଟଣାସ୍ଥଳରେ ଉକ୍ତ ଯୁବକର ଅତି ଶୋଚନୀୟ ମୃତ୍ୟୁ ଘଟିଛି। ମୃତ୍ୟୁ ପରେ ଉତ୍ତ୍ୟକ୍ତ ଲୋକମାନେ ନିଆଁ ଜାଳି ରାସ୍ତାରୋକ କରିଛନ୍ତି। ଏ ବିଷୟରେ ଜଗତସିଂହପୁର ପୋଲିସ ସୂଚନା ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବାର ଦେଖାଦେଇଛି। କିନ୍ତୁ ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଉକ୍ତ ହାଇୱା ଗାଡ଼ିଟି ଏଭଳି ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି।
ହାଟ ବଜାର କ'ଣ ଏଇଟା ହେଉଛି ଜଗତସିଂହପୁର 4ଟା 14 ନମ୍ବର ୱାର୍ଡ଼ର ମୋ ୱାର୍ଡ଼ ହାଟ ବଜାର। ହାଟ ବଜାର ବଙ୍ଗାଳୀ ସାହିର ପିଲାଟି ବାବୁଲା ଗାଣ ବୋଲି, ସିଏ କାମ ସାରି ଘରକୁ ଫେରୁଥିଲା ବେଳେ ଏକ ଅଜଣା ହାଇୱା ତାକୁ ବାଡ଼େଇକି ତା ଛାତି ଉପରେ ଚଢ଼ି ଯାଇଛି, ତାର ଇଏ ଫାଟି ଯାଇଛି। ଏସବୁ ଲୋକ ରାସ୍ତାରୋକ କରିଛନ୍ତି, ସାହି ଭାଇ, ସମସ୍ତ ଦୋକାନୀ ଭାଇ ରାସ୍ତାରୋକ କରାହେଇଛି। ହଜାର ହଜାର ଲୋକ ଇଏ କରାହେଇଛି। ତାର କ୍ଷତିପୂରଣ ବାବଦରେ କଲେକ୍ଟରଙ୍କୁ ଏଠି ଦାବିପତ୍ର ଦେବେ।
ଜଗତସିଂହପୁର ଜିଲ୍ଲାରୁ ପ୍ରଶାନ୍ତ କୁମାରଙ୍କ ସହ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।